ଭୁବନେଶ୍ବର ସ୍ଥିତ ୟୁବିଏସ୍ଏସ୍ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଲଘୁ ଉଦ୍ୟୋଗୀ ଭାରତୀର ପ୍ରତିଷ୍ଠା ଦିବସ। ଦୀର୍ଘ ବର୍ଷ ଧରି ଏ ସଂଗଠନ ସାମାଜିକ ସ୍ତରରେ ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ହକ୍ ପାଇଁ ଲଢ଼େଇ କରିବା ସହ ସେମାନଙ୍କୁ କିଭଳି ନିଜ କ୍ଷେତ୍ରରେ ଅଧିକ ପାରଦର୍ଶିତା ଅର୍ଜନ କରିବେ, ସେ ଦିଗରେ କାମ କରିଛି। 1994 ମସିହାରେ ଆରମ୍ଭ ହୋଇଥିବା ସଂଗଠନରେ 64,000ରୁ ଅଧିକ ସଂଖ୍ୟକ ସଦସ୍ୟ ରହିଛନ୍ତି। ଏ ପ୍ରତିଷ୍ଠା ଦିବସ ଅବସରରେ ୟୁବିଏସ୍ଏସ୍ କାର୍ଯ୍ୟାଳୟ ପରିସରରେ ଅଗ୍ନି ସୁରକ୍ଷା ଉପରେ ଏକ ଡେମୋ ପ୍ରଦର୍ଶିତ ହୋଇଥିଲା।
ଆଜି ହେଉଛି ଆମର ଲଘୁ ଉଦ୍ୟୋଗ ଭାରତୀର ପ୍ରତିଷ୍ଠା ଦିବସ। ଲଘୁ ଉଦ୍ୟୋଗ ଭାରତୀ ହେଉଛି ଏମ୍ଏସ୍ଏମ୍ଇ ଭେଣ୍ଡରମାନଙ୍କୁ ନେଇକରି ଗୋଟେ ଅର୍ଗାନାଇଜେସନ। ତେଣୁ ସାରା ଭାରତବର୍ଷରେ ଲଘୁ ଉଦ୍ୟୋଗ ଭାରତୀ ଯେଉଁ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ All Odisha Fire Safety Association president ଭାବେ ଆମେ ଏହା ନିଷ୍ପତ୍ତି ନେଲୁ ଯେ ଯେଉଁ ଅଗ୍ନିଯୋଦ୍ଧାମାନେ ତାଙ୍କର ଉତ୍କର୍ଷ ଲାଭ କରିଛନ୍ତି, ତାଙ୍କର ଫାୟାର ସେଫ୍ଟି ଅଗ୍ନିଶମ ବିଭାଗରେ ବିଭିନ୍ନ ପ୍ରକାର ଜୀବନକୁ ମାନେ ପାଣି ଛଡ଼େଇକିରି ସେ ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ତେଣୁ ଆମେ ଆଜି ଗୋଟେ ଏଇ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ କଲୁ। ଫାୟାର ସେଫ୍ଟି ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ବର୍ତ୍ତମାନ ଘରେ ଘରେ ଏଲ୍ପିଜି ଏବଂ ଇଲେକ୍ଟ୍ରିକାଲର ଯେଉଁ ଆମର ବ୍ୟବହାର ହେଉଛି, ତେଣୁ କୌଣସି ସମୟରେ ସେ ଅଗ୍ନିର ସ୍ୱରୂପ ହେଇପାରେ, ଅଗ୍ନି ଦୁର୍ଘଟଣା ହେଇପାରେ। ସେଥିପାଇଁ ସମାଜରେ ଏ ପ୍ରକାର ଗୋଟେ ସଚେତନ ବାର୍ତ୍ତା କରିବା ଦେବା ପାଇଁ ଆଉ ଏମ୍ଏସ୍ଏମ୍ଇ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରିନର, ଆମର ଉଦ୍ୟୋଗୀ ବନ୍ଧୁମାନଙ୍କୁ ସଚେତନ କରିବା ପାଇଁ ଆଜି ଏ ପ୍ରକାର ଗୋଟେ ପ୍ରୟାସ ଆମେ ଆରମ୍ଭ କରୁଛୁ।
ଯେତିକି ବି ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଅଛନ୍ତି କି ମାଇକ୍ରୋ ହଉ କି ସ୍ମଲ୍ ଯାହା ବି ଅଛନ୍ତି, ତ ସେମାନଙ୍କୁ ଆମେ ପ୍ରୋଟେକ୍ଟ କରିବା ପାଇଁ, ତାଙ୍କୁ ଆୱାରନେସ୍ କରିବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ କି ଯେମିତି ଏଇଭଳିଆ ଆମର ଆଜି ଗୋଟେ ଆରେଞ୍ଜମେଣ୍ଟ କରିଛୁ ସେଫ୍ଟିର ଟ୍ରେନିଂ, କି ଆଜିକାଲି ଯେମିତି ମାନେ ସିଚୁଏସନ୍ ଆସୁଛି, ଫାୟାରର ଗୋଟେ ପ୍ରୋବ୍ଲେମ୍ ବେଶୀ ଆସୁଛି, ତ ସେଥିପାଇଁ ତାକୁ ଗୋଟେ ସେଫ୍ଟିର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଗୋଟେ ଟ୍ରେନିଂର ଆରେଞ୍ଜମେଣ୍ଟ କରିଥିଲୁ। ଏବଂ ଆଜି ଆମର ଯେଉଁ ଫାଉଣ୍ଡେସନ ଡେ ଅଛି ଲଘୁ ଉଦ୍ୟୋଗ ଭାରତୀର, ତାର ଫାଉଣ୍ଡେସନ ସେଲିବ୍ରେସନ ବି କରିଛୁ।
हमारा ये संगठन जो है मेनली आरएसएस का संगठन है और आरएसएस ने ही इसकी स्थापना करी थी 33 इयर्स पहले। ତାପରେ ଆମେ ବର୍ତ୍ତମାନ 33 ଇୟର୍ସରୁ ବର୍ତ୍ତମାନ ଷ୍ଟାର୍ଟ କରିକି ଆମର ବର୍ତ୍ତମାନ 65,000 ଆମର ମେମ୍ବର ଅଛନ୍ତି ପର ଇଣ୍ଡିଆରେ और 1000 ଖଣ୍ଡେ ଆମର ବ୍ରାଞ୍ଚ ଅଛନ୍ତି ପୁରା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ और 600 ଆମର ଇକାଇयाँ ଅଛି। So we are moving in very good shape. ଆମେ ବହୁତ ଭଲ ବର୍ତ୍ତମାନ କରୁଛୁ। ଆମର ସମାଜରେ ଆବଶ୍ୟକତା ଅଛି ଲଘୁ ଉଦ୍ୟୋଗ और ଲଘୁ ଆଣ୍ଡ ମିଡିୟମ ଉଦ୍ୟୋଗକୁ କେମିତି ତାଙ୍କର ଭବିଷ୍ୟ ହେବ, କେମିତି ସେମାନେ ଉନ୍ନତି କରିକି ଆଗେ ବଢ଼ିବେ, ସେଇଟା ଆମର ମେନ୍ ଉଦ୍ଦେଶ୍ୟ।